ମୋଦିଙ୍କ ସରକାର ଆସିବା ପରେ 1300 ଟଙ୍କାରୁ 1940 ଟଙ୍କା ପର୍ଯ୍ୟନ୍ତ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ସହାୟକ ମୂଲ୍ୟ ଧାର୍ଯ୍ୟ ସେ କରିଛନ୍ତି। ଗତକାଲି ଘୋଷଣା କରିଛନ୍ତି କୃଷିମନ୍ତ୍ରୀ ତୋମରଜୀ, ସେଥିପାଇଁ ଧନ୍ୟବାଦର ପାତ୍ର। ଗୋଟେ ବର୍ଷ 200 ଟଙ୍କା ବଢ଼େଇଥିଲେ। ଚାଷୀମାନଙ୍କର ରୋଜଗାରକୁ ଦେଢ଼ଗୁଣା କରିବା ପାଇଁ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଟୀକାକରଣ, ଚାଉଳ ବ୍ୟବସ୍ଥା ଏବଂ ଧାନର ସହାୟକ ମୂଲ୍ୟ ବ୍ୟବସ୍ଥା ଏବଂ ଲୋକମାନଙ୍କୁ ଚାଷୀମାନଙ୍କ ଆର୍ଥିକ ସ୍ଥିତି ବଢ଼ାଇବା ପାଇଁ ସିଏ ନିଶ୍ଚୟ ଧନ୍ୟବାଦର ପାତ୍ର। କାରଣ ମୁଁ ସେ ବିଷୟ ପ୍ରସଙ୍ଗକୁ ଆସିବି, କାରଣ ଧାନ ସରକାର 2 ମାସର ମୋଦିଙ୍କ ଚାଉଳ ଅଦ୍ୟାବଧି ଘୋଷଣାର ଏଦିନ ପରେ ବି କୌଣସି ଲୋକ ମୋଦିଙ୍କ ଚାଉଳ ଏପର୍ଯ୍ୟନ୍ତ ପାଇନାହାନ୍ତି। 2 ମାସର କରୋନା ଚାଉଳ, ପୁଣି 5 ମାସର ଚାଉଳ ଘୋଷଣା ହେଇଛି। ସରକାର ପାଖରେ ଚାଉଳ ଅଛି କି ନାହିଁ ମୁଁ ଜାଣିନି, ସରକାର କାହିଁକି ଚାଉଳ ଏପର୍ଯ୍ୟନ୍ତ ଦେଇନାହାନ୍ତି ମୁଁ ଜାଣିନି, ଏବଂ 5 ମାସର ଚାଉଳ ଦେବା ପାଇଁ ତାଙ୍କ ପାଖରେ ଚାଉଳ ବ୍ୟବସ୍ଥା ହେଇପାରିବ କି ନାହିଁ ମୁଁ ଜାଣିନି। ଯଦି ନାହିଁ, ସେମାନେ କେନ୍ଦ୍ର ସରକାର ପାଖରେ କହିବା ଉଚିତ, ମିଳିବା ଉଚିତ। ଏବେ ଧାନ ଅଭାବ ବିକ୍ରି, ଧାନ ସଫିସିଏଣ୍ଟ କିଣୁନଥିବା କାରଣରୁ ଚାଷୀ 1200ରୁ 1250 ଟଙ୍କାର ଧାନ କୋଷ୍ଟାଲ ଅଞ୍ଚଳରେ ବିକ୍ରି କରୁଛନ୍ତି। ସାରା ଓଡ଼ିଶାରେ କମ୍ ପଇସାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଧାନ ସରକାର କିଣୁନାହାନ୍ତି। ତାଙ୍କ ଦଳର ଲୋକମାନେ ମଧ୍ୟ ବିଧାନସଭାରେ ବିଦ୍ରୋହ କରୁଛନ୍ତି ଏବଂ ବିଧାନସଭା ବନ୍ଦ ହେଲା ସେଥିପାଇଁ, କିନ୍ତୁ କିଛି ପରିବର୍ତ୍ତନ ନାହିଁ। 6 କିଲୋ, 7 କିଲୋରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି, କିନ୍ତୁ କେନ୍ଦ୍ର ସରକାର 1940 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି।